ବଦଳିବେ ଢେଙ୍କାନାଳ ଜିଲ୍ଲାପାଳ ଓ ଦୁଇ ଜଣ ଏସ୍ପି। ଦେବଗଡ଼ ଏସ୍ପି ଓ କଟକ ଗ୍ରାମାଞ୍ଚଳ ଏସ୍ପି ବଦଳିବେ। ଜିଲ୍ଲାପାଳ ଓ ଦୁଇ ଏସ୍ପିଙ୍କୁ ବଦଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ ଚାରି ରାଜ୍ୟର କିଛି ଜିଲ୍ଲାପାଳ ଓ ଏସ୍ପିଙ୍କର ବଦଳି ନିର୍ଦ୍ଦେଶ ଦେଇଛନ୍ତି ଇସିଆଇ। ଏହି ରାଜ୍ୟଗୁଡ଼ିକ ହେଲେ ଗୁଜରାଟ, ପଞ୍ଜାବ ଓ ପଶ୍ଚିମବଙ୍ଗ। ଜିଲ୍ଲାପାଳ, ଏସ୍ପି ଭାବେ ଥିବା ଅଣ କ୍ୟାଡର ଅଫିସରଙ୍କର ବଦଳି ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଢେଙ୍କାନାଳ ଜିଲ୍ଲାପାଳ ଏବଂ ଦୁଇ ଜଣ ଏସ୍ପିଙ୍କୁ ବଦଳି ନିର୍ଦ୍ଦେଶ ଦେଇଛନ୍ତି ଇସିଆଇ। ଇଏ ନିର୍ବାଚନ ପୂର୍ବରୁ ଇଏ ଗୋଟେ ବଡ଼ ନିର୍ଦ୍ଦେଶ ବୋଲି କୁହାଯାଇପାରେ ଏବଂ କେଉଁ ବେସିସ୍ରେ ଏମାନଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି, ବିଭୂତି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଯେତେବେଳେ ନିର୍ବାଚନ ସମୟ ଆସିଥାଏ ଏବଂ ନିର୍ବାଚନ କମିଶନ ଦେଖିଥାନ୍ତି ଓ ସେ ସବୁ ଦିଗକୁ ବିଚାର କରିକି ଜିଲ୍ଲାପାଳ ଆଉ ଏସପି ଯୋଉମାନେ କି ନେତୃତ୍ୱ ନେଇଥାନ୍ତି ନିର୍ବାଚନର, ଯୋଉମାନଙ୍କ ହାତରେ ନିର୍ବାଚନ ପରିଚାଳନା କରାଯାଇଥାଏ, ସେମାନଙ୍କୁ କିଭଳି ଅଫିସର ସେ ହେବେ ବା ସେମାନେ କ୍ୟାଡର ନନ୍ କ୍ୟାଡର ତାହା ବା ଯୋଉମାନେ ନନ୍ କ୍ୟାଡର ଥାଆନ୍ତି ସେମାନଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ। ଏହି କ୍ରମରେ 8 ଜଣ ନନ୍ କ୍ୟାଡର ଏସପି ଏବଂ 5 ଜଣ ନନ୍ କ୍ୟାଡର ଜିଲ୍ଲାପାଳଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଇସିଆଇ, ନିର୍ବାଚନ କମିଶନ। ଗୁଜୁରାଟ, ପଞ୍ଜାବ, ଓଡ଼ିଶା, ପଶ୍ଚିମବଙ୍ଗରେ ଏହି ନିର୍ଦ୍ଦେଶନାମା ରହିଛି, ଯୋଉଥିରେ କି 8 ଜଣ ନନ୍ କ୍ୟାଡର ଏସପି ରହିଛନ୍ତି, ଏସଏସପି ରହିଛନ୍ତି ଏବଂ 5 ଜଣ ନନ୍ କ୍ୟାଡର ଜିଲ୍ଲାପାଳ ରହିଛନ୍ତି। ଓଡ଼ିଶାର ଯଦି ଆପଣ ଦେଖିବେ, ଓଡ଼ିଶାର ଯୋଉ ଏଇ ନିର୍ଦ୍ଦେଶନାମାରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାପାଳ ଯିଏକି ମନୋରଞ୍ଜନ ମଲ୍ଲିକ, ତାଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ରହିଛି। ଯେହେତୁ ନନ୍ କ୍ୟାଡରର ଅଫିସର, ତାଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ରହିଛି। କଟକ ଗ୍ରାମାଞ୍ଚଳ ଏସପି ମିହିର କୁମାର ପଣ୍ଡାଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ରହିଛି। ଏସପି ଦେବଗଡ଼ ଯିଏକି ରାମପ୍ରସାଦ ସାହୁ ଅଛନ୍ତି ନନ୍ କ୍ୟାଡରର, ତାଙ୍କୁ ମଧ୍ୟ ବଦଳି କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହା ବ୍ୟତୀତ ଯଦି ଅନ୍ୟ ରାଜ୍ୟରେ ଆପଣ ଦେଖିବେ, ଗୁଜୁରାଟର ଏସପି ଛୋଟ ଉଦୟପୁରର, ତାଙ୍କୁ ବଦଳି ପାଇଁ ନନ୍ କ୍ୟାଡର ହେତୁ ତାଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ରହିଛି। ଅହମ୍ମଦାବାଦ ରୁରାଲ ଏସପି ଗୁଜୁରାଟ ରାଜ୍ୟର, ତାଙ୍କୁ ମଧ୍ୟ ବଦଳି ପାଇଁ ନିର୍ଦ୍ଦେଶ ରହିଛି। ପଞ୍ଜାବର ପଠାନକୋଟ ଏସଏସପି, ଫାଜିକା, ଜଳନ୍ଧର ରୁରାଲ, ମାଲେରକୋଟଲାର ଏସଏସପି ଏସପିଙ୍କୁ ନିର୍ଦ୍ଦେଶ ରହିଛି ବଦଳି ପାଇଁ। ସେହିଭଳି ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲାପାଳ, ଝାଡ଼ଗ୍ରାମର ଜିଲ୍ଲାପାଳ, ପୂର୍ବ ବର୍ଦ୍ଧମାନର ଜିଲ୍ଲାପାଳ, ବୀରଭୂମର ଜିଲ୍ଲାପାଳଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ରହିଛି। ଏ ସମସ୍ତ ନିର୍ଦ୍ଦେଶନାମା ନନ୍ କ୍ୟାଡର ହେତୁ ନିର୍ଦ୍ଦେଶ ରହିଛି। ୟା ବ୍ୟତୀତ ଯେ ଆସାମ ସୋନିତପୁରର ଏସପି ରହିଛନ୍ତି ଏବଂ ପଞ୍ଜାବ ବତିଣ୍ଡାର ଏସପି ରହିଛନ୍ତି, ଏସଏସପି ରହିଛନ୍ତି, ଏ ଉଭୟଙ୍କୁ ତାଙ୍କର ନିକଟ ସମ୍ପର୍କୀୟ ପଲିଟିକାଲ ପାର୍ଟିର ଆକ୍ଟିଭ ବା ପଲିଟିକାଲ ପାର୍ଟିର ବା ନିର୍ବାଚିତ ପ୍ରତିନିଧି ଥିବାରୁ ତାଙ୍କୁ ବଦଳି ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ବିଶେଷ ଭାବେ ନିର୍ବାଚନ କମିଶନ ନିର୍ବାଚନ ସମୟରେ ଏଭଳି ନିର୍ଦ୍ଦେଶ ଦିଅନ୍ତି ଏବଂ ଯୋଉଠି ସେ ଅନୁଭବ କରନ୍ତି ବା ନନ୍ କ୍ୟାଡର ଅଫିସର ରହିଥିବା ଏସପି ବା ଜିଲ୍ଲାପାଳ ଡିଏମ୍ ଥିବାର ସେ ଦେଖନ୍ତି, ତାଙ୍କୁ ବଦଳି କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତି ଏବଂ ସେହି କ୍ରମରେ ଏ ନିର୍ଦ୍ଦେଶନାମା ଇସିଆଇ ବା ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଇଛି।
ବିଭୂତି, ନିର୍ବାଚନ ମୁଣ୍ଡ ଉପରେ ଏବଂ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ଦାୟିତ୍ୱ ଯେମିତି ଆପଣ ମଧ୍ୟ କହିଲେ, ସିଏ ହେଉଛି ପୋଲିସ ଏବଂ ପ୍ରଶାସନର। ଏଭଳି ସ୍ଥଳେ ଯେଉଁମାନେ ସୁରୁଖୁରୁରେ ୟାକୁ ପରିଚାଳନା କରିପାରିବେ, ସେଥିପାଇଁ ଇଏ ଗୋଟେ ବଡ଼ ନିର୍ଦ୍ଦେଶ ବୋଲି କୁହାଯାଇପାରେ। ଯେଉଁମାନେ ନନ୍ କ୍ୟାଡର ଅଫିସର ଅଛନ୍ତି, ସେମାନଙ୍କୁ ବଦଳି କରାଯାଉଛି। ଓଡ଼ିଶା କଥା ଯଦି କହିବା, ଢେଙ୍କାନାଳ ଜିଲ୍ଲାପାଳ ଏବଂ ଦେବଗଡ଼ ତଥା କଟକ ଗ୍ରାମାଞ୍ଚଳ ଏସ୍ପି ସେହି କ୍ରମରେ ବଦଳିବେ, ଇଏ ଇସିଆଇ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।